ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ଦିନ 10ଟାରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ www.bseodisha.ac.inକୁ ଯାଇ ନିଜର ମ୍ୟାଟ୍ରିକ୍ ରେଜଲ୍ଟ ଜାଣିପାରିବେ। ଓଡ଼ିଶାରେ ଖୋଲିବାକୁ ଯାଉଛି 450 ନୂଆ ଡାକଘର। ଏନେଇ ସୂଚନା ଦେଲେ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ। ଏଥରକ ସାମାନ୍ୟ ବିଳମ୍ବରେ କେରଳରେ ପହଞ୍ଚିପାରେ ମୌସୁମୀ। ଜୁନ୍ 1 ନୁହେଁ, 4ରେ ରାଜ୍ୟକୁ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବର୍ଷା। ଶ୍ରୀମନ୍ଦିରକୁ ହ୍ୱିଲ୍ ଚେୟାରରେ ଦିବ୍ୟାଙ୍ଗଙ୍କ ପ୍ରବେଶ ବ୍ୟବସ୍ଥା ପ୍ରସଙ୍ଗ ହାଇକୋର୍ଟରେ ଦ୍ୱିତୀୟ ଅଦାଲତ ଅବମାନନା ମାମଲାରେ ଦାୟର। କାଳବୈଶାଖୀ ପ୍ରଭାବ, ଚିଲିକା ମଝିରେ ବୁଡ଼ି ଛଅଟି ଡଙ୍ଗା, ଜଣେ ମତ୍ସ୍ୟଜୀବୀ ନିଖୋଜ। ଭାରତର ସର୍ବବୃହତ ଶିକ୍ଷା ପ୍ଲାଟଫର୍ମ ଅନଏକାଡେମୀ ପକ୍ଷରୁ ଓଡ଼ିଶାର ଭୁବନେଶ୍ୱରଠାରେ ଏହାର ପ୍ରଥମ ଅନଏକାଡେମୀ ଷ୍ଟୋରର ହେଲା ଉଦ୍ଘାଟନ। ଆଗାମୀ 18ରୁ ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ରେଳଗାଡ଼ି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଭାସୀରେ ଏହାର ଶୁଭାରମ୍ଭ କରିବେ। ରୋଜଗାର ମେଳାରେ ପଞ୍ଚମ ସଂସ୍କରଣରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ 71,000 ଯୋଗ୍ୟ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। କୃଷି ସାମଗ୍ରୀରେ ସଠିକ୍ ଯୋଗାଣରେ ହେବ ତଦାରଖ, ଯାଞ୍ଚ ପାଇଁ ସ୍କ୍ୱାଡ୍ ଗଠନ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମିଳିଲା ହତ୍ୟା ଧମକ। ଦିଲ୍ଲୀ ସରକାରୀ ବାସଭବନକୁ ଆସିଲା ଧମକପୂର୍ଣ୍ଣ କଲ୍। ଚାଲିଛି ବୈଠକ, ଜାରି ରହିଛି ସସ୍ପେନ୍ସ। ଛିଣ୍ଡୁନି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱର ଅଙ୍କ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ରାହୁଲ ଗାନ୍ଧୀ। ବିଏସ୍କେୱାଇର ଉଲ୍ଲେଖନୀୟ ଅଗ୍ରଗତି, ସାମିଲ ହେଲେ 681 ଘରୋଇ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ମିରୱେଜ ଫାରୁକଙ୍କ ହତ୍ୟାରେ 33 ବର୍ଷ ପରେ ଦୁଇ ଅଭିଯୁକ୍ତ ହିଜବୁଲ ଆତଙ୍କବାଦୀ ଗିରଫ। ଭାରତ ସମେତ ବିଶ୍ୱରେ ବିଭିନ୍ନ ଦେଶରେ ଟେଲିକମ୍ ସେବା ପ୍ରଦାନ କରୁଥିବା ବ୍ରିଟେନର ଟେଲିକମ୍ କମ୍ପାନୀ ଭୋଡାଫୋନ୍ 11,000 କର୍ମଚାରୀଙ୍କୁ ଛଟେଇ କରିବ। ଧାର୍ମିକ ସ୍ୱାଧୀନତା ମାମଲା, ଆମେରିକାର ଅଭିଯୋଗକୁ ଭାରତର ପ୍ରତ୍ୟାଖ୍ୟାନ। ଇଡବ୍ଲ୍ୟୁଏସ୍ଙ୍କ ପାଇଁ ଜାରି ରହିବ ସଂରକ୍ଷଣ। ସମ୍ବିଧାନ ପୀଠ ନିଷ୍ପତ୍ତି ବିରୋଧରେ ଦାଖଲ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର କଲେଜିୟମ ସୁପ୍ରିମକୋର୍ଟର ଜଜ୍ ଭାବେ ଆନ୍ଧ୍ରପ୍ରଦେଶ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ପ୍ରଶାନ୍ତ କୁମାର ମିଶ୍ର ଏବଂ ବରିଷ୍ଠ ଆଡଭୋକେଟ୍ କେ.ଭି. ବିଶ୍ୱନାଥଙ୍କ ନାଁ ସୁପାରିଶ କରିଛନ୍ତି। ଏଣିକି ହ୍ୱାଟ୍ସଆପରେ ପଠାଯାଇଥିବା ମେସେଜକୁ ବି ଏଡିଟ୍ କରିହେବ। ଆସନ୍ତା ସପ୍ତାହରୁ ମିଳିବ ଏହି ସୁବିଧା। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ମୁମ୍ବାଇକୁ 5 ରନରେ ହରାଇଲେ ଲକ୍ଷ୍ନୌ। ରୋଚକ ହେଲେ ପ୍ଲେ ଅଫ୍ ଦୌଡ଼। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।